ବ୍ରହ୍ମପୁରରେ ଅଛନ୍ତି କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆବେଦନ କରିଥିବା ଚାଷୀଙ୍କର ଯାଞ୍ଚ ଚାଲିଛି, କାହିଁକିନା ଯୋଗ୍ୟ ଚାଷୀଙ୍କୁ ଏହି ସହାୟତା ମିଳିବ ଏବଂ ଆସନ୍ତା 26 ତାରିଖରେ ଏହି ଯୋଜନାର ଟଙ୍କା ମିଳିବ। ଏ ନେଇକି ଚାଷୀ ମହଲରେ କିଭଳି ଉତ୍ସାହ ରହିଛି, କ'ଣ ପ୍ରତିକ୍ରିୟା ମିଳୁଛି?
ମଧୁସ୍ମିତା, ନିଶ୍ଚିତ ରୂପେ ଆମେ କହିପାରିବା, ଯେତେବେଳେ ରାଜ୍ୟ ସରକାର କାଳିଆ ଯୋଜନା ସମ୍ପର୍କରେ ଘୋଷଣା କଲେ, ସେବେଠାରୁ କାଳିଆ ଯୋଜନାକୁ ନେଇକି ଚାଲିଛି ଚର୍ଚ୍ଚା ଆଲୋଚନା। ଚା ଖଟି କଥା କୁହନ୍ତୁ କିମ୍ବା ମଣ୍ଡି ଅଞ୍ଚଳ କଥା କୁହନ୍ତୁ, ସବୁଠି ଚାଷୀମାନଙ୍କ ମହଲରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ନବୀନ ସରକାର ରାଜ୍ୟ ରାଜନୀତିରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାର ଯେଉଁ ଯୁଦ୍ଧକାଳୀନ ଭିତରେ ପ୍ରକ୍ରିୟାକୁ ଆରମ୍ଭ କରିଦେଇଛନ୍ତି, ନାମକରଣ ସବୁ ଯାଞ୍ଚ କରାଯାଉଛି। ଏହା ସହିତ ଯେଉଁ ମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି, 26 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟର ଟଙ୍କା ଚାଷୀମାନଙ୍କର ଆକାଉଣ୍ଟକୁ ଚାଲିଯିବ। ତ ଏହାକୁ ନେଇ ନିଶ୍ଚିତ ରୂପେ ଚାଷୀ ଗୋଟେ ପ୍ରକାଶ, ତଥାପି କିଛି ଚାଷୀ ମଧ୍ୟ ଗୋଟେ ଆଶା ଅଛନ୍ତି, କାରଣ ପୂର୍ବ ଅନେକ ଯୋଜନା ସେମାନଙ୍କର ଅଭିଯୋଗ ହେଲା ଯେ ସେଇ ଯୋଜନାର ସୁଫଳ ସେମାନଙ୍କ ନିକଟରେ ପହଞ୍ଚି ପାରୁନି। ଏଣୁ ତାଙ୍କଠାରୁ ଆରମ୍ଭ କରିବା, ଯେଉଁମାନେ ଯିଏକି ଆଶା ଆଶଙ୍କାରେ ଅଛନ୍ତି ପୂର୍ବ ଯୋଜନା ନେଇ ଆଉ ଏ ଯୋଜନା ନେଇ, କ'ଣ କହିବେ ଆଜ୍ଞା? କାଳିଆ ଯୋଜନା ଲାଗୁ ହେଲେ ପ୍ରକୃତରେ ଆପଣ ସୁଫଳ ପହଞ୍ଚ କ'ଣ?
ବୋଲି ଲାଗୁଛି, ଯାଇଛି କାର୍ଯ୍ୟକାରୀ ଆଉ କ୍ଷତି ମିଳିନି। ଆମେ ଭାଗ ଚାଷୀ, ଆମେ ଯଦି ଫର୍ମ ଫିଲ୍ଅପ୍ କରିବୁ, ଆମର ଅଞ୍ଚଳରେ ଆସିକିରି ଏଠି ବାକ୍ସରୁ କିମ୍ବା ଫର୍ମ ମିଳିଲେ ଆମେ ଫିଲ୍ଅପ୍ କରିକି ଦେବୁ।
ଫର୍ମ ମିଳିଲେ ଆପଣ ଫିଲ୍ଅପ୍ କରିବେ, କାରଣ ଆପଣ ଯେଉଁ କହୁଥିଲେ ଯେ ଆପଣମାନେ ବ୍ରହ୍ମପୁର ସହର ରହୁଛନ୍ତି, କିନ୍ତୁ ଆପଣଙ୍କର ଜମି ସବୁ ପଞ୍ଚାୟତ ଏରିଆରେ ଅଛି, ତ ତାକୁ ନେଇ ଗୋଟେ କନଫ୍ୟୁଜନ ସୃଷ୍ଟି ହେଉଛି। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଯୋଜନା ଯେଉଁ ପ୍ରଥମ ପର୍ଯ୍ୟାୟରେ 26 ତାରିଖ ସୁଦ୍ଧା ଚାଷୀମାନଙ୍କର ଖାତାକୁ ଟଙ୍କା ଚାଲିଯିବ, ତ ମନ୍ତ୍ରୀ ଘୋଷଣା କରୁଛନ୍ତି।
ମନ୍ତ୍ରୀ ସରକାର କରୁଛନ୍ତି ସିନା, ଆମକୁ ତ କିଛି ଫର୍ମ କିଛି ଆସିନି ନା, ସେଥିପାଇଁ ଆମର ପଞ୍ଚାୟତ
ଅନେକ ପଞ୍ଚାୟତ କାର୍ଯ୍ୟାଳୟରେ ଆମେ ଦେଖୁଛୁ ଫର୍ମ ସବୁ ଫିଲ୍ଅପ୍ କରାହଉଛି। ଆଜ୍ଞା, କ'ଣ କରିବେ, ଏଇ ଯୋଉ ଯୋଜନାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି? ଆଗକୁ ନିର୍ବାଚନ।
ଏ କାଳିଆ ଯୋଜନା ସରକାର କାଢ଼ିଛନ୍ତି, ଆଗକୁ ଭଲ ହେବ ବୋଲିକି ଚାଷୀମାନଙ୍କୁ ସୁବିଧା ପାଇଁ କରୁଛନ୍ତି। ଆଉ ଆମର ତ ସବୁ ପଞ୍ଚାୟତରେ ଜମି ଅଛି, ଆମେ ଟାଉନରେ ରହୁଛୁ, ସେଥିଲାଗି କିଛି ଫର୍ମ।
କ'ଣ କହିବେ ଆଜ୍ଞା?
ହଁ, ସେମିତି ଆମେ ସବୁ ପକେଇଛୁ ତ କାଳିଆ ଯୋଜନାରେ ମିଳିବ ବୋଲି, ଭଲ ବୋଲି ପୁରା।
କ'ଣ କହିବେ, ଭଲ ଯୋଜନା?
ହଁ, ଭଲ ଯୋଜନା, କାଳିଆ ଯୋଜନା ବହୁତ ଭଲ ଯୋଜନା, କାହିଁକିନା ଚାଷୀ ପାଇଁ ପୂର୍ବରୁ କୌଣସି ଯୋଜନା ନଥିଲା। ସରକାର ଏବେ କାଳିଆ ଯୋଜନାଟା କରି ବହୁତ ଭଲ କରୁଛନ୍ତି।
ବହୁତ ଭଲ ଯୋଜନା ବୋଲି କହୁଛନ୍ତି। ମଧୁସ୍ମିତା, ଶୁଣୁଥିଲେ ଚାଷୀମାନଙ୍କ ପ୍ରତିକ୍ରିୟା। ସମସ୍ତେ ଅପେକ୍ଷା କରୁଛନ୍ତି ଯୋଉ ଯୋଜନା ଯୋଉ କାର୍ଯ୍ୟକାରୀ ପାଇଁ ସରକାର ଯୁଦ୍ଧକାଳୀନ ଭିତରେ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି, ତେବେ ତାର ସୁଫଳ କେବେ ଚାଷୀଙ୍କ ପାଖକୁ ପହଞ୍ଚୁଛି ତାକୁ ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା ରହିଛି।
ଆଶା ଓ ଅପେକ୍ଷାରେ ସମସ୍ତ ଚାଷୀ ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।